ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ ଗମାଙ୍ଗ ଓ ପାଙ୍ଗି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାର ଆଜି ବିଆରଏସ୍ରେ ଯୋଗଦେବେ। ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ବି ବିଆରଏସ୍ରେ ମିଶିବେ। ଏମାନଙ୍କ ସହ କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ବି ଆଜି ବିଆରଏସ୍ରେ ଯୋଗଦେବେ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ବିଧିବଦ୍ଧ ଭାବରେ ସାମିଲ ହେବେ। ଏନେଇ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଓ ଜୟରାମ ପାଙ୍ଗି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ନାରାୟଣ ରେଡ୍ଡି, ରଥ ଦାସ, ସଦନ ନାୟକଙ୍କ ଭଳି କିଛି ପୂର୍ବତନ ବିଧାୟକ ବି ବିଆରଏସ୍ରେ ଯୋଗଦେବେ। ଖୁବ୍ ଶୀଘ୍ର ଦଳର ସଂଗଠନ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ଏକ ବିରାଟ ସଭା ହେବ ଓ ଏଥିରେ କେ ଚନ୍ଦ୍ରଶେଖର ରାଓ ଯୋଗଦେବେ ବୋଲି ଜୟରାମ ପାଙ୍ଗି କହିଛନ୍ତି। 2 ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ସିନିୟର ଓ ଜୁନିୟର ଗମାଙ୍ଗ। କୌଣସି ଏକ ଜାତୀୟ ରାଜନୈତିକ ଦଳରେ ଯୋଗଦେବେ ବୋଲି କହିଥିଲେ ଗିରିଧର ଗମାଙ୍ଗ। 9 ଥର ସାଂସଦ ଗିରିଧର ଗମାଙ୍ଗ ଥରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଥିଲେ। ସେହିଭଳି ଜୟରାମ ପାଙ୍ଗି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ହେବା ସହିତ ବିଜୁ ଜନତା ଦଳରୁ ଥରେ ସାଂସଦ ମଧ୍ୟ ହୋଇଥିଲେ।
ଆଜି ହଁ ବିଆରଏସ୍ରେ ଯୋଗ ଦଉଛୁ। ଆଉ ଆମର ଆଜି ପାଖାପାଖି 100 ଲୋକ ପାଇଁ ବ୍ୟବସ୍ଥା ହେଇଛି। ଆମେ କହିଥିଲୁ 100 ଲୋକ, ମୁଖ୍ୟ ମୁଖ୍ୟ ଲୋକ ଆସିବା ପାଇଁ ବୋଲି 100 ଜଣ ପାଇଁ ଡିସାଇଡ୍ କରୁଥିଲୁ। ହଁ, ତେଣୁ 100ରୁ ଉର୍ଦ୍ଧ୍ୱ ହେଇପାରନ୍ତି। ବର୍ତ୍ତମାନ ବସ୍ରେ, ଟ୍ରେନରେ, ପ୍ଲେନରେ ଆସୁଛନ୍ତି ତ, ତେଣୁ ସମସ୍ତେ ନ ଆସିଲା ପର୍ଯ୍ୟନ୍ତ ମୁଁ କହିପାରିବିନି। କିନ୍ତୁ ଆଜି ସମସ୍ତେ ଯେଉଁମାନେ ଆସୁଛନ୍ତି ଆଜି ବିଆରଏସ୍ରେ ଯୋଗ ଦେବେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୂର୍ବତନ ଏମପି ହେମା ଗମାଙ୍ଗ ମଧ୍ୟ ସେ ଆସିଛନ୍ତି, ମାନେ ଆସୁଛନ୍ତି ଫ୍ଲାଇଟରେ, ଆଉ ତାଙ୍କ ପୁଅ ବି ଯୋଗ ଦେବେ। ଆମର ଚାଷୀ ମୂଲ୍ୟା ନେତା ଅଛନ୍ତି ଅକ୍ଷୟ କୁମାର ଆଚାର୍ଯ୍ୟ, ସେ ତ ଅଛନ୍ତି, ସେ ବି ଆସି ସାରିଛନ୍ତି। ଆଉ ତା ସହିତ କଂଗ୍ରେସର ଯିଏ ଥିଲେ କୈଳାସ ମୁଖୀ ଫୁଲବାଣୀ, କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ, ସେ ଦଳରୁ ରିଜାଇନ ଦେଇକି ସେ ମଧ୍ୟ ଯୋଗ ଦେବେ। ତା ସହିତ ଆମର ଏକ୍ସ ଏମଏଲ ମାନେ ଆସୁଛନ୍ତି। ଆଉ ନାରାୟଣ ରେଡ୍ଡି ଏକ୍ସ ଏମଏଲଏ, ସେ ଆଜି ଆସିପାରିଲେନି, ହଠାତ୍ ତାଙ୍କୁ କ୍ୟାନସେଲ ହେଇଛନ୍ତି, ସେ କାଲିକି ଆସି ପହଞ୍ଚିବେ ବୋଧେ। ଏମିତି ଆମର ଅନେକ ଏକ୍ସ ଏମଏଲଏ ଆସୁଛନ୍ତି। ଆସିବା ପାଇଁ ତ ବହୁତ ଲୋକ ଇଚ୍ଛା ଥିଲା, କିନ୍ତୁ ସଡନଲି ଆମେ ଯେହେତୁ 27ଟା ରଖିଲୁ, ଟିକେ ଡେରି କରେ ହେଇଥାନ୍ତା। ଆମେ 27ରେ ରଖିଥିବାରୁ ଅନେକ ଏକ୍ସ ଏମଏଲଏ ମାନେ ଆସିପାରିନାହାନ୍ତି, କିନ୍ତୁ ଫୋନରେ ଯୋଗାଯୋଗ ରଖିଛନ୍ତି ମୋ ସହିତ। ରଥ ଦାସ ଅଛନ୍ତି, ଚିତ୍ତ ଷଡ଼ଙ୍ଗୀ ଅଛନ୍ତି, ନବୀନ ନନ୍ଦ, ସଦନ ନାୟକ, କପା, ଏମିତି ସବୁ ଅଛନ୍ତି। ସେମାନେ କେତେ ଜଣ ଆସିବେ, ଆସିଲା ପରେ ମୁଁ କହିପାରିବି। ବିଜେପିର, ବିଜେଡିର, କଂଗ୍ରେସର ଅନେକ ପୂର୍ବତନ ବିଧାୟକ ମାନେ ଯୋଗ ଦେବାର ଅଛି। ଯଦି ଆଜି ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଆସି ଯୋଗ ଦେବେ। ହଁ, ନିଜେ କେସିଆର ଆସିବେ। କେସିଆରଙ୍କ ଉପସ୍ଥିତିରେ ହିଁ ମିଶ୍ରଣ ପର୍ବ ହଉଛି। ଆମେ ଏହା ପରେ ପରେ ନିଜ ଜିଲ୍ଲା ମାନଙ୍କରେ ଆମେ ମିଶ୍ରଣ ପର୍ବ କରିବୁ। ସବୁ ମିଶ୍ରଣ ପର୍ବ ସରିଲା ପରେ ଆମେ ବଡ଼ଦଣ୍ଡ ଭୁବନେଶ୍ୱର ଠାରେ ଏକ ସାଧାରଣ ସଭା ରଖିବୁ ଏବଂ ସେଠି ସେ କେସିଆର ଯୋଗ ଦେବେ।